ଆରମ୍ଭ ହେଲା ଲକ୍ଷପତି ଯୋଜନା। ତେବେ ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ଏହି ଯୋଜନାରେ କେଉଁମାନେ ସାମିଲ ହେବେ ଏବଂ ଏହି ଯୋଜନାରେ କ'ଣ କ'ଣ ବେନିଫିଟ୍ ମିଳିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶାର ସମସ୍ତ ମା ଭଉଣୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ସେପଟେ ସରକାର ନୂଆ ସ୍କିମ୍ ଆଣିଛନ୍ତି, ଯେଉଁଥିରେ ମହିଳାକୁ ମିଳିବ 1 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା ଏବଂ ଏହି ଯୋଜନାରେ ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ କରାଯାଉଛି ଏବଂ ବିଭିନ୍ନ ଆୟ ବୃଦ୍ଧିକାରୀ ଯୋଜନା ଏଥିରେ ସାମିଲ ରହିଛି। ଏଥିସହିତ କଟକରୁ ପ୍ରାୟ 91,000ରୁ ଉର୍ଦ୍ଧ୍ୱ ମହିଳା ଏହି ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇ ରହିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 36,000ରୁ ଅଧିକ ମହିଳା ମଧ୍ୟ ଏହି ଲକ୍ଷପତି ଦିଦି ଯୋଜନାରେ ସାମିଲ ରହିଛନ୍ତି। ଓଡ଼ିଶାର ଜୀବନ ଜୀବିକା ମିଶନ ଜରିଆରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ଉଦ୍ୟୋଗୀ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଏବଂ ବ୍ୟବସାୟକୁ ବଢ଼ାଇବା ପାଇଁ ବିନା ସୁଧରେ ପରବର୍ତ୍ତୀ ସମୟରେ 5 ଲକ୍ଷ ଯାଏଁ ଋଣ ମଧ୍ୟ ଏହି ଯୋଜନା ମାଧ୍ୟମରେ ମିଳିବ। ଏଥିସହିତ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ସମୟରେ ଲକ୍ଷପତି ଦିଦି ଯୋଜନା ଆମ ଓଡ଼ିଶାରେ ଲାଗୁ ହୋଇସାରିଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।